ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଯୁବକ ଜଣକ ଗୁରୁତର ଅବସ୍ଥାରେ କଟକ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଘଟଣାଟି ଘଟିଛି ପାରାଦୀପ ଥାନା ଅଧୀନସ୍ଥ ଅଠରବାଙ୍କି ରେଳବାଇ କଲୋନୀରେ। ଆଜି ରାତି ପାଖାପାଖି 9ଟା ସମୟରେ ରେଳବାଇ କଲୋନୀରେ ରହୁଥିବା ବିଜୟ ସାହୁଙ୍କୁ ଦୁଇ ଭାଇ ମିଥୁନ ବଳିୟାର ସିଂ ଓ ନିଶିକାନ୍ତ ବଳିୟାର ସିଂ ଭୁଜାଲିରେ ଆକ୍ରମଣ କରି ଏକ ବସ୍ ଭିତରେ ଲୁଚି ରହିଥିବା ବେଳେ ପାରାଦୀପ ଆଦର୍ଶ ଥାନା ପୋଲିସ ବହୁ ଖୋଜାଖୋଜି ପରେ ବସ୍ ମଧ୍ୟରେ ଥିବା ଦୁଇ ଭାଇଙ୍କୁ ଗିରଫ କରିଛି। ଆହତ ବିଜୟଙ୍କ ନିଜ ଘର ପୁରୀ ଜିଲ୍ଲା ହୋଇଥିବା ବେଳେ ସେ ପାରାଦୀପରେ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି। ସ୍ଥାନୀୟ ରେଳବାଇ କଲୋନୀରେ ଭଡ଼ା ଘରେ ରହୁଥିବା ବେଳେ ଗତ କିଛି ଦିନ ତଳେ ପିଲା କଳିରୁ ଏହି ଦୁଇ ଭାଇଙ୍କ ସହ ଶତ୍ରୁତା ଆରମ୍ଭ ହୋଇଥିଲା। କ୍ରୋଧରେ ଜର୍ଜରିତ ଦୁଇ ଭାଇ ସୁଯୋଗ ଅପେକ୍ଷାରେ ଥିବାବେଳେ ଆଜି ଭୁଜାଲିରେ ଆକ୍ରମଣ କରି ପୂର୍ବ ଶତ୍ରୁତାର ପ୍ରତିଶୋଧ ନେଇଥିଲେ। ଘଟଣାସ୍ଥଳରେ ଆହତ ବିଜୟଙ୍କୁ ଅଠରବାଙ୍କି ସ୍ଥିତ ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁଇ ଭାଇଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। ଜଗତସିଂହପୁରରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।